କଣ ଆପଣ କେଶ ଜନିତ ସମସ୍ୟାରେ ଜୁଝି ହେଉଛନ୍ତି କି? କେଶ ସମସ୍ୟାରୁ ମୁକ୍ତି ଦେବାରେ ଅମୃତଭଣ୍ଡା କେତେ ଲାଭଦାୟକ ଆପଣ ଜାଣନ୍ତି କି? ଅମୃତଭଣ୍ଡା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପଯୋଗୀ ତାହା ତ ସମସ୍ତେ ଜାଣନ୍ତି। ଉଭୟ କଞ୍ଚା ଏବଂ ପାଚିଲା ଅମୃତଭଣ୍ଡା ଆମ ଶରୀର ପାଇଁ ବେଶ ହିତକର। କିନ୍ତୁ ଏହାର ପତ୍ର ଏବଂ ମଞ୍ଜି ମଧ୍ୟ ଆମ ଶରୀର ପାଇଁ, ଖାସ କରି ଆମ କେଶ ପାଇଁ କେତେ ଉପକାରୀ ଆପଣ ଜାଣନ୍ତି କି? ଆଜିକାଲି ପ୍ରାୟତଃ ସମସ୍ତେ କେଶ ସମସ୍ୟାରେ ଜୁଝି ହେଉଛନ୍ତି। କାହାର ଚୁଟି ଝଡୁଛି ତ ଆଉ କାହାର ଚୁଟି ଉପୁଡୁଛି ତ ଆଉ କାହାର ଚୁଟି ବଢିବାରେ ସମସ୍ୟା ଉପୁଜୁଛି। ଆଉ ଏଥିପାଇଁ ଅନେକ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। କିନ୍ତୁ ଏହିସବୁ ସମସ୍ୟାର ପ୍ରତିକାର ସ୍ୱରୂପ ଆପଣ ଅମୃତଭଣ୍ଡାର ପତ୍ର ଏବଂ ମଞ୍ଜିକୁ ବ୍ୟବହାର କରିପାରିବେ। ଅମୃତଭଣ୍ଡା ପତ୍ରରେ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ରହିଛି, ଯାହା କେଶର ବୃଦ୍ଧିକୁ ଉନ୍ନତ କରିଥାଏ। ଅମୃତଭଣ୍ଡା ପତ୍ରରେ ଆଣ୍ଟି କ୍ୟାନ୍ସର, ନ୍ୟୁରୋ ପ୍ରୋଟେକ୍ଟିଭ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ତେଣୁ ଏହି ପତ୍ରର ରସକୁ କେଶରେ ଲଗାଇଲେ କେଶ ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହାକୁ ନଡ଼ିଆ ତେଲରେ ଲେମ୍ବୁ ରସ ମିଶାଇ ଲଗାଇଲେ କେଶ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଉତ୍ତମ ଫଳାଫଳ ପାଇଁ ଆପଣ ଏହି ଉପଚାରକୁ ସପ୍ତାହକୁ ଦୁଇଥର ବ୍ୟବହାର କରିପାରିବେ। ସେହିପରି ଅମୃତଭଣ୍ଡା ମଞ୍ଜିରେ ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଚନ୍ଦାପଣକୁ ହଟାଇବାରେ ସହାୟକ ହୋଇଥାଏ। ଏହି ମଞ୍ଜିରେ ପେପେନ୍ ନାମକ ଏକ ଏନଜାଇମ୍ ଥାଏ, ଯାହା ତ୍ୱଚାର ମୃତ କୋଷଗୁଡ଼ିକୁ ସଫା କରିଥାଏ ଏବଂ ତ୍ୱଚାକୁ ମଇଶ୍ଚରାଇଜ କରିଥାଏ। ତ୍ୱଚାରେ ସୋରିଆସିସ୍ ଭଳି ଲକ୍ଷଣ କମିବା ଆରମ୍ଭ କରେ। ଅମୃତଭଣ୍ଡା ମଞ୍ଜିରେ ମିଳୁଥିବା ପୋଷକ ତତ୍ତ୍ୱ କେଶର ବୃଦ୍ଧିରେ ଉନ୍ନତି ଆଣେ। ଯେତେବେଳେ ଆପଣ ଏହାକୁ କେଶରେ ବ୍ୟବହାର କରନ୍ତି, ଏହା ତ୍ୱଚାର ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ, ଯେଉଁ କାରଣରୁ କେଶ ମୂଳରେ ଅମ୍ଳଜାନ ପାଇବା ଆରମ୍ଭ କରେ ଓ ଏହି କାରଣରୁ ଆପଣଙ୍କର କେଶ ବୃଦ୍ଧି ସ୍ୱାଭାବିକ ହୁଏ। ଏହା ସହିତ ଅମୃତଭଣ୍ଡା ମଞ୍ଜିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କେଶ ଭାଙ୍ଗିବାକୁ ବି ରୋକିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।